ଦାସକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ପୁଣି ଥରେ ରଖୁଛୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ କି ଗୋଟିଏ ମାସରେ ଚାରି ଚାରିଟି ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା special squad police. Kendrapara special squad police ଏବଂ ମାର୍ଶାଘାଇ ପୋଲିସର ମିଳିତ ଚଢ଼ାଉରେ ଲିଟୁ ଦାସକୁ ହୋଇଛି ଏନକାଉଣ୍ଟର। ଲିଟୁ ଦାସକୁ ଧରିବା ପାଇଁ ପୋଲିସ କରିଥିଲା ଉଦ୍ୟମ। ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ଲିଟୁ ଦାସ ପୋଲିସ ଉପରକୁ କରିଥିଲା ପାଲଟା ଗୁଳିମାଡ଼। ଗୁଳିମାଡ଼ର ଜବାବ ଦେଇଥିଲା special squad police. Special squad police Litu ଦାସକୁ ଏନକାଉଣ୍ଟର କରିଛି। ପୁଣି ଥରେ ରଖୁଛୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ମାର୍ଶାଘାଇର ବୌଦ୍ଧ ଅଞ୍ଚଳରେ ଲିଟୁ ଦାସକୁ ଫଲୋ କରିଥିଲା କେନ୍ଦ୍ରାପଡ଼ା ପୋଲିସ ଏବଂ ମାର୍ଶାଘାଇ ପୋଲିସ। ସ୍ପେଶାଲ ସ୍କ୍ୱାଡ ପୋଲିସ ଉପରକୁ ପ୍ରଥମେ ଲିଟୁ କରିଥିଲା ଗୁଳିମାଡ଼ ଏବଂ ଏହି ଗୁଳିମାଡ଼ର ପ୍ରତି ଜବାବର ଉତ୍ତର ଦେଇଥିଲା ସ୍ପେଶାଲ ସ୍କ୍ୱାଡ। ସ୍ପେଶାଲ ସ୍କ୍ୱାଡ ପୋଲିସର ଗୁଳିମାଡ଼ରେ ଏନକାଉଣ୍ଟର ହୋଇଛି ଲିଟୁ ଦାସ। ଲିଟୁ ଦାସ ଦେହରେ ବାଜିଛି ଦୁଇଟି ଗୁଳି ଏବଂ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ମାର୍ଶାଘାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ତାକୁ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରିବା ପାଇଁ ବନ୍ଦୋବସ୍ତ ଚାଲିଛି କେନ୍ଦ୍ରାପଡ଼ା ପୋଲିସ ଦ୍ୱାରା। ତେବେ ଲିଟୁ ଦାସ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏବଂ ଅନେକ ବିଭିନ୍ନ ସ୍ଥାନରେ ଲିଟୁ ଦାସ ଘଟାଇଛି ଅପରାଧ। ଲିଟୁ ଦାସ ନାଁରେ ରହିଛି ଅନେକ ଅପରାଧିକ ମାମଲା। ତ ଏହି ମାମଲାକୁ ନେଇ ଲିଟୁ ଦାସ ଆତଙ୍କ ଖେଳାଉଥିଲା ମାର୍ଶାଘାଇ ଅଞ୍ଚଳରେ। ଗତ 2 ଦିନ ତଳେ ଏକ ଘରକୁ ଫଲ୍ସ ଫାୟାରିଂ କରି ଖସି ଯାଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ଟାର୍ଗେଟକୁ ଆସିଥିଲା ଲିଟୁ ଦାସ। ତ ଲିଟୁ ଦାସ ଥିଲା ସ୍ପେଶାଲ ସ୍କ୍ୱାଡ ବନ୍ଧୁକ ମୁନର ଟାର୍ଗେଟରେ। ଆଜି ସକାଳୁ ସକାଳୁ ଲିଟୁ ଦାସକୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ କରିଛି ଏନକାଉଣ୍ଟର। ତ ଅଧିକ ତଥ୍ୟ ପାଇଁ ଫୋନ ଲାଇନ ଅଛନ୍ତି ଆମ ସହିତ ମାର୍ଶାଘାଇ ପ୍ରତିନିଧି ପିନାକୀ ମିଶ୍ର ସାମନ୍ତରାୟ। ପିନାକୀ, କଣ ରହିଛି ବର୍ତ୍ତମାନର ଘଟଣା?
ମୁଖ୍ୟତଃ ଘଟଣା କେନ୍ଦ୍ରାପଡ଼ାରେ ଭଲ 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 ସଫଳତା କରୁଛନ୍ତି ଯେ କାନୁନ ବାବୁ ସ୍ପେଶାଲ ସ୍କ୍ୱାଡ ଅଛନ୍ତି। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର, ପୁଣି ସ୍ପେଶାଲ ସ୍କ୍ୱାଡ ପୋଲିସ ଏବଂ ମାର୍ଶାଘାଇ ପୋଲିସକୁ ବହୁତ ବଡ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ବୌଦ୍ଧଗଡା ତିଖିରି ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସକୁ ଏନକାଉଣ୍ଟର କଲା ମାର୍ଶାଘାଇ ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିବା ସମୟରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ, ମାର୍ଶାଘାଇ ପୋଲିସ ତାର ପିଛା କରିଥିଲା। ହେଲେ ଲିଟୁ ଦାସ ପୋଲିସ ଉପରକୁ ଗୁଳି କରି ଖସି ଯାଉଥିବା ସମୟରେ ମାର୍ଶାଘାଇ ଆଇଆଇସି ପାଲଟା ଆତ୍ମରକ୍ଷା ଗୁଳିରେ ଏନକାଉଣ୍ଟର ହୋଇଥିଲା। କ୍ରିମିନାଲ ଲିଟୁ ଦାସ ପ୍ରଥମ ତାର ମାର୍ଶାଘାଇ ମେଡିକାଲ ଟ୍ରିଟମେଣ୍ଟ ହେଇଥିଲା, ତାପରକୁ ସ୍ଥାନାନ୍ତରିତ କରାଯାଇଥିଲା କେନ୍ଦ୍ରାପଡ଼ା ମେଡିକାଲ।
ବର୍ତ୍ତମାନ ଲିଟୁ ଦାସ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇସାରିଛି। ଯାହାକି କୁହାଯାଉଛି ଲିଟୁ ଦାସ ନାଁରେ ଥିଲା ଅନେକ ସଙ୍ଗୀନ ମାମଲା। କେବଳ ଦାଦାବଟି ନୁହେଁ, ଅନେକ ଗୁଳିମାଡ଼, ଅନେକ ଦାଦାବଟି ଏବଂ ଅନେକ ରାହାଜାନୀ, ଏମିତିକି ବିଭିନ୍ନ କେସରେ ଲିଟୁ ଦାସ ଥିଲା ସମ୍ପୃକ୍ତ। ଲିଟୁ ଦାସ ନାଁରେ ଥିଲା ଅନେକ ଅପରାଧିକ ମାମଲା, ଯାହାକୁ ନେଇ ପୋଲିସ ଟାର୍ଗେଟକୁ ଆସିଥିଲା। ପୋଲିସର ବା ସ୍ପେଶାଲ ସ୍କ୍ୱାଡ ପୋଲିସର ବନ୍ଧୁକ ମୁନର ଟାର୍ଗେଟରେ ଥିଲା ଲିଟୁ ଦାସ। ତ ଲିଟୁ ଦାସ ଗତ 2 ଦିନ ତଳେ ଏକ ଘରକୁ ଫଲ୍ସ ଫାୟାରିଂ ମଧ୍ୟ କରିଥିଲା, ଯାହାକୁ ନେଇ ଅଭିଯୋଗ ହୋଇଥିଲା ଥାନାରେ। ତ ଏହାପରେ ପୁରା ସ୍ପେଶାଲ ସ୍କ୍ୱାଡର ବନ୍ଧୁକ ମୁନର ଟାର୍ଗେଟକୁ ଆସିଥିଲା ଲିଟୁ ଦାସ। ଆଜି ସକାଳୁ ସକାଳୁ ଲିଟୁ ଦାସକୁ ମାର୍ଶାଘାଇ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସର ମିଳିତ ଚଢାଉରେ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟର କରିବା ପୂର୍ବରୁ ଲିଟୁ ଦାସ ପ୍ରଥମେ ପୋଲିସ ଉପରକୁ କରିଥିଲା ଗୁଳିମାଡ଼। ଏହି ଗୁଳିମାଡ଼ର ପ୍ରତି ଜବାବ ଦେଇଥିଲା ସ୍ପେଶାଲ ସ୍କ୍ୱାଡ ପୋଲିସ। ତ ସ୍ପେଶାଲ ସ୍କ୍ୱାଡ ପୋଲିସକୁ ମିଳିଲା ବଡ ସଫଳତା। ଲିଟୁ ଦାସ ହେଲା ଏନକାଉଣ୍ଟର, ଯାହାକୁ କୁହାଯାଉଥିଲା ମାର୍ଶାଘାଇର ଦୁର୍ଦ୍ଦାନ୍ତ ଅପରାଧୀ। ତ ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ, ଯାହା ନାଁରେ ରହିଛି ଅନେକ କିଛି ସଙ୍ଗୀନ ମାମଲା। ଏହି ସଙ୍ଗୀନ ମାମଲାକୁ ନେଇ ଲିଟୁ ଦାସ ଆସିଥିଲା ପୋଲିସର ବନ୍ଧୁକ ମୂଳର ଟାର୍ଗେଟକୁ। ତ ଲିଟୁ ଦାସକୁ ଆଜି ବୌଦ୍ଧ ଅଞ୍ଚଳରେ ଏକ ସ୍ଥାନୀୟ ଅଞ୍ଚଳରେ ଲିଟୁ ଦାସକୁ ଏନକାଉଣ୍ଟର କରାଯାଇଛି। ତାକୁ ପ୍ରଥମେ ମାର୍ଶାଘାଇ ଡାକ୍ତରଖାନା, ପରେ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଲିଟୁ ଦାସର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି। ତ ଆଶା କରାଯାଉଛି ସ୍ପେଶାଲ ସ୍କ୍ୱାଡ ପୋଲିସକୁ ପୁଣି ମିଳିଲା ଏକ ବଡ ସଫଳତା। ଗୋଟିଏ ମାସରେ ଚାରି ଚାରିଟି ଏନକାଉଣ୍ଟର। ତ ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସକୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ତ ବର୍ତ୍ତମାନ କହି ରଖୁଛୁ ସେ ବଡ ଖବର, କେନ୍ଦ୍ରାପଡାର ଲିଟୁ ଦାସ ମାର୍ଶାଘାଇ ଅଞ୍ଚଳରେ ଆତଙ୍କ ଖେଳାଇ ଆସୁଥିବା ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା। ତ ଏହାକୁ ଖୋଜିବା ପାଇଁ ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘ ଦିନ ଧରି ବୁଲୁଥିବା ଲିଟୁ ଦାସ ଏବେ ଧରାପଡିଛି ମାର୍ଶାଘାଇ ଓ ସ୍ପେଶାଲ ସ୍କ୍ୱାଡ ପୋଲିସ ହାତରେ। ତ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ଲିଟୁ କରିଥିଲା ପୋଲିସ ଉପରକୁ ଗୁଳିମାଡ଼। ଗୁଳିମାଡ଼ର ପ୍ରତି ଜବାବ ଦେଇଥିଲା ସ୍ପେଶାଲ ସ୍କ୍ୱାଡ ପୋଲିସ। ତ ସ୍ପେଶାଲ ସ୍କ୍ୱାଡ ପୋଲିସର ଗୁଳିମାଡ଼ରେ ଲିଟୁ ଦାସ ହୋଇଛି ଏନକାଉଣ୍ଟର। ଏହାଫଳରେ ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପିନାକୀ। ଖବର ଆମେ ପୁଣି ଆସିବୁ ଏହି ଖବର ଅପଡେଟ ପାଇଁ। ବହୁତ ବହୁତ ଧନ୍ୟବାଦ ପିନାକୀ।
ନମସ୍କାର।